ମୋର ଟଙ୍କାଟେ ଆସିଛି, ଆଉ ପଇସା ଆସିନି, ମେସେଜ କିଛି ଆସିନି। ଆସିବ ଯଦି, ଆସିଲେ ମୁଁ ବହୁତ ଖୁସି ହେବି।
भारत की असली ताकत बने।
ହଁ, ଟଙ୍କାଟେ ପ୍ରାୟ ସମସ୍ତଙ୍କର ଆସିଛି, ଅଧା ଲୋକର ଆସିନି, ସେମାନେ ବ୍ୟସ୍ତ ହେଉଛନ୍ତି।
ସୁଭଦ୍ରା ଯୋଜନା ନେଇକି ଆପଣ କେତେ ଖୁସି, କେତେ ଆଶାବାଦୀ, କ'ଣ କହିବେ?
ହଁ, ସୁଭଦ୍ରା ଯୋଜନା ନେଇକି ବହୁତ ଖୁସି। ସେଇଟା ପଇସା, ସୁଭଦ୍ରା ଯୋଜନା ଯେଉଁ ପଇସା ଆସିଲେ ବି ମୋ ଘର ଖର୍ଚ୍ଚରେ ଲଗେଇବି।
କ'ଣ କରିବେ ତାହେଲେ? ବ୍ୟବସାୟ କରିବେ ନା କ'ଣ କରିବେ?
ନା, ବ୍ୟବସାୟ କରିବିନି, ଘର ଖର୍ଚ୍ଚରେ ଲଗେଇବି। ମୋର ଇନକମ୍ କିଛି ନାହିଁ ତ, ମୁଁ ବ୍ୟବସାୟ ଘର ଖର୍ଚ୍ଚରେ ଲଗେଇବି।
ମୁଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲି। ମୋତେ ଟଙ୍କାଟେ ଆସିଲା ଆଖରେ, ତାପରେ ଆସିଲା 5000। ସେଥିପାଇଁ ମୁଇଁ ବଡ଼ ଖୁସି ଅଛି। ଆଉ ଏଠାରେ ମୁଇଁ ଦୋକାନ କରିବା ପାଇଁ ମୁଁ ଟିକେ ଜିନିଷ
କି ଦୋକାନ କରିବେ?
ଜଳଖିଆ ଦୋକାନ।
पर भी
ଆଗ କ'ଣ କରୁଥିଲେ, ଏବେ ଟଙ୍କା ଆସିଲା, ବ୍ୟବସାୟ କଲେ ପରିବାରର ଆପଣ କ'ଣ କେମିତି ଉନ୍ନତି ହେବ ଭାବୁଛନ୍ତି?
हमारे यहाँ सैकड़ों हजारों
ଜଳଖିଆ ଦୋକାନ ମୁଇଁ ପରିବାର ଉନ୍ନତି କରିବି ବୋଲି।
लोहार, कुम्हार,
ଖୁସି ଅଛ?
ବହୁତ ଖୁସି ଅଛି।
ଭାବିଥିଲେ ଟଙ୍କା ଆସିବ ବୋଲି?
मूर्तिकार जैसे काम करने वाले लोग रहे।
ଆଶା ଥିଲା ଟଙ୍କା ଆସିବ ବୋଲି?
ହଁ।
ମୋଦି ସରକାର
ऐसे 18 अलग अलग का हुआ है।
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଦୟାରୁ ଆସିଲା, ବହୁତ ଖୁସି ଅଛି।
उनके लिए ये जीवन की नई शुरुआत
କ'ଣ କରିବେ ସେ
କ'ଣ ହେଲେ ଲୁଗା ବିଜନେସ୍ ଇନଭେଷ୍ଟ କରିବି।
है और पक्की शुरुआत है।
ଆଗ ଆପଣ କେମିତି ଚଳୁଥିଲେ, ଏ ଯୋଉ ସୁଭଦ୍ରା ଟଙ୍କାରେ ଆପଣ ଯୋଉ ବିନିଯୋଗ କରିବେ, କେମିତି ଆପଣ ଜୀବନ ପରିବର୍ତ୍ତନ ହବ, ପରିବାର ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ଭାଇଓ ବହେନ, यहाँ आने से पहले मैं हमारे एक आदिवासी परिवार के गृह प्रवेश के कार्यक्रम में उनके घर भी गया था।
ପରିବାର ପାଇଁ କ'ଣ ହେଲେ ଇନଭେଷ୍ଟ କରିକି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଆଉ ଏବେ କ'ଣ ହେଲେ ୱାର୍କ କ'ଣ କରିକି ଖୁସି ଆଉ ବହୁତ ଖୁସି ମା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଇଏରେ ପଇସା ଆସିଲା ବୋଲି ଆଉ।
ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଭାବିଥିଲେ ଆପଣ ଆସିବ?
उस परिवार को भी अपना नया पीएम आवास मिला है।
ଭାବିନଥିଲି, ବିଶ୍ୱାସ ବି କରୁନଥିଲି। ଏବେ ଆସିଲା, ଏତେ ଏକ୍ସାଇଟେଡ୍, ଏତେ ଖୁସି ଭାବି ବି ପାରୁନି।